ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 263 କୋଟି ବ୍ୟୟରେ ହୋଇଛି ନିର୍ମାଣ। ଦୈନିକ 5 ଲକ୍ଷ ଲିଟର ପ୍ରକ୍ରିୟାକରଣ। 13ରେ ପୁଣି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 48 ଘଣ୍ଟାରେ ଅଧିକ କେନ୍ଦ୍ରୀଭୂତ ହେବ। ଜେଲ୍ରୁ ମୁକୁଳିବାର ଦେଢ଼ ମାସ ପରେ ସାମ୍ନାକୁ ଆସିଲେ ଶିଳ୍ପା ଓ ରାଜ। ପାରମ୍ପରିକ ପୋଷାକରେ ହିମାଚଳ ପ୍ରଦେଶ ମାତା ଚାମୁଣ୍ଡା ମନ୍ଦିରରେ ପୂଜାର୍ଚ୍ଚନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସରିଲା କୁବେର ବାବୁ ପ୍ରତାପ ସାମଲଙ୍କ ଘରେ ରେଡ୍। 25 ପ୍ଲଟ୍ର ଆର୍ଏସ୍ଡି ମୂଲ୍ୟ 3 କୋଟି 41 ଲକ୍ଷ। କୋଟିଏ 61 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ଏବଂ ପୁଣି ଭାଇରାଲ ହେଲା ରକ୍ତ ଚରିତ୍ର ଗ୍ୟାଙ୍ଗର ଭିଡିଓ। ରାତି 3ଟାରେ କାର ଉପରେ ଷ୍ଟଣ୍ଟ ଶୋ। ଡୋର ଖୋଲି କରୁଛନ୍ତି ବିପଜ୍ଜନକ ଡ୍ରାଇଭିଂ। ପୂର୍ବରୁ ଗିରଫ ହୋଇଥିଲେ 7 ଜଣ, ଆତ୍ମସମର୍ପଣ କରିଥିଲେ 2 ଜଣ।